ଓମାନର ରାଜଧାନୀ ମସ୍କଟରେ ଖଲ୍ଲିକୋଟ ଅଞ୍ଚଳର କାର୍ଯ୍ୟରତ ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଗତକାଲି ଗାଁକୁ ଆସିଛି ତାଙ୍କ ମର ଶରୀର। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ କମଳା ପଦର ଗ୍ରାମର ମୃତ ଶ୍ରମିକ ପ୍ରଦୀପ ପାହାନ ଓମାନର ଏକ ଡଲଫିନ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟ କମ୍ପାନୀରେ କାମ କରୁଥିଲେ। ଗତ 14 ତାରିଖରେ ସେ ମୋବାଇଲ ରିଚାର୍ଜ କରି ରାଜପଥ ଅତିକ୍ରମ କରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଗ୍ରାମ ତଥା ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ଜନ୍ମମାଟିକୁ ଶବକୁ ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ ବାହାରିନ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ। ଓମାନର ଭାରତୀୟ ଦୂତାବାସ, ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ଓ କମ୍ପାନୀର ମ୍ୟାନେଜରଙ୍କ ସହିତ ଏନେଇ ଆଲୋଚନା କରିଥିଲେ ଡକ୍ଟର ପ୍ରହରାଜ। ତେବେ ଗତକାଲି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପ୍ରଦୀପଙ୍କ ମର ଶରୀର। ସେଠାରୁ ଏକ ମହାପ୍ରଳୟ ଗାଡ଼ିରେ ନିଜ ଗ୍ରାମ କମଳାପଦରକୁ ଅଣାଯିବା ପରେ ଗ୍ରାମର ଶୋକକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖଲ୍ଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ଖଲ୍ଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସମ୍ପୃକ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏଥିସହିତ ରେଡକ୍ରସ ପାଣ୍ଠିରୁ 20,000, ବିଧାୟକ 5,000 ଏବଂ ତୁଳସୀପୁର ସରପଞ୍ଚ ତଥା ଯୁବନେତା ଭିକାରୀ ଚରଣ ପାଣ୍ଡି 10,000 ଟଙ୍କା ଶୋକ ସନ୍ତପ ପରିବାରଙ୍କୁ ପ୍ରଦାନ କରିଥିଲେ। ମୃତ ପ୍ରଦୀପଙ୍କ ପରିବାରରେ ବିଧବା ପତ୍ନୀଙ୍କ ସହ ଗୋଟିଏ ପୁଅ ଓ ଗୋଟିଏ ଝିଅ ରହୁଥିବା ବେଳେ ବୃଦ୍ଧ ପିତାମାତା ମଧ୍ୟ ଅଛନ୍ତି। ପରିବାରଟି ଏକ ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। ଅନ୍ୟପଟେ ଓମାନରେ ଏବେ ବି 9 ଜଣ ଓଡ଼ିଆ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଫେରାଇ ଆଣିବାକୁ ଦାବି ହୋଇଛି। ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମ୍ୟାବ ଟିଭି।